କରିଲେ ଧନ।
ହଏ ହଏ।
ଆଗୋ ଶିବ ପାର୍ବତୀ ଦିନେ ଏକାମ୍ବର ବନେ ଗୋ ଭ୍ରମଣ କରିଲେ ଧନ। ଆଗୋ ବୁଲି ବୁଲି ପୁଣି ଗୋ ଏକାମ୍ବର ବନେ। ଆଗୋ ବୁଲି ବୁଲି ପୁଣି ଗୋ ଏକାମ୍ବର ବନେ।
ହଏ ହଏ।
ଆର ନ ପାଇଲେ କେଉଁ ସ୍ଥାନ ଗୋ ସଜନୀ, ବଡ଼ ଗନି ଗମ ସ୍ଥାନ। ଦୂତୀ ଗୋ, ଶିବ ପାର୍ବତୀ ଦିନେ ଏକାମ୍ବର ବନକେ ଯେତେବେଳେ ଦିଗ ଭ୍ରମଣ କରି ଯାଇଛନ୍,
ହଁ। ହଏ ହଏ।
ତାଙ୍କର କ୍ରୀଡ଼ା କରବାର ଲାଗି ଭ୍ରମଣ କରି କରି ଏକାମ୍ବର ବନରେ କୌଣସି ଶୁଦ୍ଧ ସ୍ଥାନ ବି ନେଇ ପାଇଲେ।
ହଏ ହଏ, ଭଲ ଜାଗା ବି
ଯେତେବେଳେ ଶୁଦ୍ଧ ସ୍ଥାନ ନେଇ ପାଇଲେ, ଗୁଟେ ଜାଗା ପାଇଲେ।
ହଏ ବାବୁ। କେନ୍ ଜାଗା?
ଆଗ କେନ୍ ଜାଗା ପାଇଲେ?
କେନ୍ ଜାଗା ବାବୁ?
ଆଗ ଚମ୍ପକ ବୃକ୍ଷର ମୂଳେ ଗୋ ସଜନୀ, ଆଗ ଚମ୍ପକ ବୃକ୍ଷର ମୂଳେ ଗୋ ସଜନୀ, ଆର୍ ଶିବ ପାର୍ବତୀ ବସିଲେ।
ହଏ। ହଏ ହଏ।
ଆଗ ପାର୍ବତୀ କୁକୁଳା ଧରି ଶୂଳପତି, ଦୂତି ଗୋ, ପାର୍ବତୀ କୁକୁଳ ଧରି ଶୂଳପତି, আর ବ୍ରହ୍ମ ଜ୍ଞାନ କହୁଥିଲେ ଗୋ ସଜନୀ, ବ୍ରହ୍ମ ଜ୍ଞାନ କହୁଥିଲେ।
ହଏ ହଏ। ହଁ ଗୋ।
ଯେତେବେଳେ ପାର୍ବତୀକେ ଶିବ କୂଳରେ ବସିକି ବ୍ରହ୍ମ ଜ୍ଞାନ କହୁଛନ୍, ପ୍ରଥମରେ ପ୍ରେମ ଭାଗ କହିଲେ।
ହଏ। ହଏ ଗୋ।
ଯେତେବେଳେ ପ୍ରେମ ଭାଗ କହୁଛନ୍, ଆଗ ପ୍ରେମ ଭାଗ କହୁ କହୁ ଗୋ ସଜନୀ, ଆରେ ଇନ୍ଦ୍ର ତାହା ଯେ ଜାଣିଲେ।
ହଏ ହଏ। ହଁ।
ଇନ୍ଦ୍ର ସ୍ୱର୍ଗରେ ଜାଣିପାରିଲେ ପାର୍ବତୀକେ ଶିବ ବ୍ରହ୍ମ ଜ୍ଞାନ କହୁଛନ୍ ବୋଲି।
ହଏ ହଏ।
ଯେତେବେଳେ ଜାଣିପାରିଲେ, ବୃହସ୍ପତିକେ ଡାକିଲେ।
ହଁ।
ବୃହସ୍ପତି କହିଲେ, ଶିବ ଯଦି ପାର୍ବତୀକେ ବ୍ରହ୍ମ ଜ୍ଞାନ ସବୁ କହିଦେବେ, ଇ ଦୁନିଆଟା ଭସ୍ମ ହେଇଯିବା ବୋଇଲେ।
ହଏ। ଭସ୍ମ ହେଇଯିବା। ହଏ ହଏ।
କେନ୍ତା କର୍ମା ବୋଇଲେ ବୃହସ୍ପତି ଆର୍ ଇନ୍ଦ୍ର।
ହଏ ହଏ।
ଇନ୍ଦ୍ର କାହାକେ ପଠାଲେ?
କାହାକେ?
ଆଗ ଖଳ ଦୁର୍ବଳ ପଠାଲେ ଗୋ ଦୂତୀ ଶିବ ପାର୍ବତୀ ପାସର। ଆରେ ନିଦ୍ରା ଦେବୀ କୁ ପଠାଲେ ଗୋ ସେ କ୍ଷଣି ସଙ୍ଗର। ଦୂତୀ ଗୋ, ଯେତେବେଳେ ବ୍ରହ୍ମ ଜ୍ଞାନ କହିବା ଲାଗି ପାର୍ବତୀକେ କୋଳେ ଧରିଛନ୍, ପ୍ରଥମରେ ପ୍ରେମ ଭାଗ କହୁଛନ୍, ଇ ସମୟରେ ଖଳ, ଦୁର୍ବଳ ଆର୍ ନିଦ୍ରା ଦେବୀକେ ପଠେଇଦେଲେ।
ହଏ ହଏ। ହଏ ହଏ, ତିନି ଜଣକୁ।
ଇନ୍ଦ୍ର ଆର୍ ବୃହସ୍ପତି ଆର୍ ବ୍ରହ୍ମା।
ହଏ।
ଯେ ଖଳ ଦୁର୍ବଳ, ଖଳ ଯାଇକରି ପାର୍ବତୀଙ୍କର କଣ୍ଠରେ ବସିଦେଲା, ଆର୍ ଦୁର୍ବଳ ଯାଇକରି ଶିବଙ୍କର କଣ୍ଠରେ ବସିଦେଲା, ଆର୍ ନିଦ୍ରା ଦେବୀ ପାର୍ବତୀଙ୍କର କଣ୍ଠରେ ବସିଦେଲା।
ହଁ। ହଏ।
ଆର୍ କେନ୍ତା କଲା?
ଝୁମରା କେନ୍ତା କଲେ?
ଆଗ ପ୍ରେମ ଭାଗ ପୁଣି ଗୋ ଶିବ କହୁଥିଲେ ଗୋ, ପାର୍ବତୀ ଦେବୀ ଶୁଣିଲେ।
ହଏ ହଏ।
ଆଗ ପ୍ରେମ ଭାଗ ଶୁଣି ସେ ପାର୍ବତୀ ଦେବୀ, ଦୂତୀ ଗୋ, ପ୍ରେମ ଭାଗ ଶୁଣି ସେ ପାର୍ବତୀ ଦେବୀ ଆର୍ ନିଦ୍ରାବତୀ ଗାରି ଦେଲେ, ସେ ପାର୍ବତୀ ଗୋ ଶିବଙ୍କର କୋଳେ ଶୋଇଲେ।
ହଏ ହଏ। ହଏ।
ଦୂତୀ ଗୋ, ଯେତେବେଳେ ନିଦ୍ରା ଦେବୀକେ ପଠେଇ ଦେଇଛନ୍, ପ୍ରେମ ଭାଗ ପାର୍ବତୀ ଶୁଣି ପାଇଲେ, ଆର୍ ନିଦ୍ରା ଯେତେବେଳେ ଆସିଗଲା ପାର୍ବତୀକେ, ଶିବଙ୍କର କୋଳରେ ଶୋଇ ପଡିଲେ।
ହଁ। ହଏ ହଏ। ହଏ ଗୋ। ହଏ ହଏ।
ଶିବ ସେ କଥା ଜାଣି ନାଇଁ ପାରିଲେ।
ହୁଁ।
ଯେତେବେଳେ ଜାଣି ନାଇଁ ପାରିଲେ, ଆଗ ବ୍ରହ୍ମ ଜ୍ଞାନ ସେଇ କାଳେ ଆର୍ ଆରମ୍ଭ କରିଲେ।
ହଏ ହଏ।
ଶିବ ପାର୍ବତୀକେ ପ୍ରେମ ଭାଗ ଯେତେବେଳେ ଶୁଣିଦେଲେ, ପାର୍ବତୀ ଶୋଇ ପଡିଲେ, ପ୍ରେମ ଭାଗ ସରିଗଲା।
ଶୋଇ ପଡ଼ିଲେ। ହଏ ହଏ ହଏ।
ତାପରେ ବ୍ରହ୍ମ ଭାଗ ଯେତେବେଳେ ଆରମ୍ଭ କରୁଛନ୍ କହିବାକେ, ଆଗ ସେ ବ୍ରହ୍ମ ଭାଗ ଶୁକ ପକ୍ଷୀ ତ୍ରୋଟରେ ଶୁଣିଲେ।
ହଏ।
ଦୂତୀ ଗୋ, କେତେ କାଳରୁ।
ହଁ।
ଶୁକ ପକ୍ଷୀଟେ ମରିକରି ସେ ଚମ୍ପକ ବୃକ୍ଷର ଗାତରେ ପଡ଼ିଥିଲା।
ହଏ ହଏ ହଏ।
ଯେତେବେଳେ ବ୍ରହ୍ମ ଭାଗ କହି ଦଉଛନ୍, ପାର୍ବତୀ ତ ଶୁଣିକରି ପ୍ରେମ ଭାଗ ଶୋଇ ପଡ଼ିଛନ୍। ହେଲେ ବ୍ରହ୍ମ ଜ୍ଞାନ ଶିବ ତୁଣ୍ଡରେ ଉଚ୍ଚାରଣ କରୁଛନ୍, ଆର୍ ଜଣେ ଯଦି ନି ଶୁଣିଲେ ସେ ବ୍ରହ୍ମ ଜ୍ଞାନର ମୂଲ୍ୟ ନି ହୁଏ।
ମୂଲ୍ୟ ନାହିଁ।
ସେଥିର୍ ଲାଗି ସେ କେତେ କାଳରୁ ଯେତେବେଳେ କ୍ରୋଟରେ ତାଙ୍କର ହାଡ଼ ପଡ଼ିଛେ ଶୁକ ପକ୍ଷୀ, ସେତେବେଳେ ସେ ଶୁକ ପକ୍ଷୀ କେନ୍ତା କଲା?
କେନ୍ତା କଲା?
ଆଗୋ ରାମ ରାମ ବୋଲି ଶୁକ ଗୋ ଦୂତୀ ଉଚ୍ଚାରଣ କଲେ। ଆର୍ ବ୍ରହ୍ମ ଭାଗ ଶୁଣି ଶୁକ ପକ୍ଷୀ ଗୋ ଚେତିଲେ। ଦୂତୀ ଗୋ, ଯେତେବେଳେ ବ୍ରହ୍ମ ଭାଗ ଶୁଣିକରି ସେ ଶୁକ ପକ୍ଷୀ ଚେତନା ପାଇଗଲା।
ହଁ। ହଏ ହଏ।
ରାମ ରାମ ଯେତେବେଳେ ବୋଲିଦେଲା, ଶିବ ଦେଖିପାରିଲେ ଯେ ଗୋଟେ ଗାତରେ ଗୋଟେ ଶୁକ ପକ୍ଷୀଟେ ରାମ ନାମ ଗାଉଛି।
ହଏ ହଏ।
ପାଶୁପତ ହସ୍ତ୍ର ଧଇଲେ ଆର୍ କାଁ ବୋଇଲେ ଜାଣିଲୁ?
କାଁ ବୋଇଲେ?
ମୁଇଁ ବ୍ରହ୍ମ ଜ୍ଞାନ ଯେତେବେଳେ କହିଦେଇଛେ, ତୁଇ ଚେତି ପାଇଛୁ ଆର୍ ମୋର ଶିବ ନାଁ କେ ନି ଧରିକି ରାମ ନାମ ଜପୁଛୁ, ତୋତେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନି ରଖିଦିଏ, ତୋତେ ମାରିଦେମି ବୋଇଲେ।
ହଁ।
ଆର୍ କେନ୍ତା କଲେ?
କେନ୍ତା କଲେ?
ଆଗୋ ସେ ଶୁକ ପକ୍ଷୀକେ ଶିବ ଗୋ ଦୂତୀ ଆର୍ ମାରିବାର ପାଇଁ ଆର୍ ବ୍ରହ୍ମଲୋକ ପରିଯନ୍ତେ ଗୁଡ଼ାଇଲେ ତହିଁ। ଦୂତୀ ଗୋ, ସେ ଶୁକ ପକ୍ଷୀକେ ଆଜି ନିଶ୍ଚୟ ମାରିଦେମି, ଆର୍ ରଖେନ ବୋଇଲେ।
ହଁ।
ଯେତେବେଳେ ସେ ବ୍ରହ୍ମ ଜ୍ଞାନ ଶୁକ ପକ୍ଷୀ ପାଇଛେ, ତାହାକେ ମାରବାର ଲାଗି ଆର୍ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାଇଁ ନ।
ହଏ, ହଏ। କେହି ନାଇଁ ନ।
ଆଗୋ ମୋର ଧନ, ଆଗୋ ବୁଲି ବୁଲି ସେଇ ଶୁକ ପକ୍ଷୀ ଦୂତୀ ଗୋ, ଆଗୋ ବୁଲି ବୁଲି ସେଇ ଶୁକ ପକ୍ଷୀ ଦୂତୀ ଗୋ, ଆର ବ୍ରହ୍ମ ଲୋକ ପରିଯନ୍ତେ, ଆଗୋ ବ୍ରହ୍ମ ଲୋକ ପରିଯନ୍ତେ ଶିବ ପ୍ରଭୁ ଆର୍ ଗୁଡ଼ାଇଥିଲେ ତାକେ ଗୋ ସଜନୀ ଶୁକ ମାରିବା ନିମନ୍ତେ।
ହଏ। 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 ହଏ ହଏ।
ଆଗ ମୋର ଧନ, ଆଜ୍ଞା ପ୍ରଶ୍ନ କରିଥିଲେ।
ହଏ। ହଏ।
ଆଜ୍ଞା ପ୍ରେମ ଭାଗ ଯେତେବେଳେ ପାର୍ବତୀ ଶୁଣିଲେ ଆର୍ ଶୋଇ ପଡ଼ିଲେ, ସେଥିଲାଗି ହରିବଂଶ ରାଧା କୃଷ୍ଣ ହରିବଂଶରେ ଲୀଳା କରୁଛନ୍। ବ୍ରହ୍ମ ଭାଗ ଯେତେବେଳେ ଶୁକ ପକ୍ଷୀ ଚେତା ପାଇଯାଇଛି, ଭାଗବତ ଗ୍ରନ୍ଥ ତିଆର ହେଇଛି। ଆଗ ମୋର ଧନ, ଇ ସମାଜରେ ଯେତେବେଳେ ସେ ଶୁକ ପକ୍ଷୀ ଦୌଡ଼ି ଦୌଡ଼ି ଯାଇছে ଆର୍ ଶିବ ଗୁଡ଼ଉଛନ୍ ମାରବାର ଲାଗି, ଆଗୋ ବ୍ୟାସ ଦେବ କର ପତ୍ନୀ ଶ୍ରିୟା ଦେବୀ ପୁଣ ଗୋ, ଆର୍ ଶ୍ରିୟା ଦେବୀ ପୁଣ।
ହଁ। ହଏ ବାବୁ। ହଁ।
ଆର୍ ନର୍ମଦା ନଦୀକେ ପୁଣି କରି ଗଲା ସ୍ନାନ ଗୋ, କରି ଗଲା ସ୍ନାନ। ଯେତେବେଳେ ନର୍ମଦା ନଦୀରେ ସ୍ନାନ କରୁଛେ, ସେଇଦିନ ସୁଦ ସ୍ନାନ ତାର ହେଇଛେ।
ହଏ ହଏ। ହଏ।
ଯେତେବେଳେ ରଜବତୀ ହେଇଥିଲା, ସୁଦ ସ୍ନାନ କରିକି ଫେରୁଛି, ସେ ଶୁକ ପକ୍ଷୀ କେନ୍ତା କଲା?
ହଏ ଗୋ। କେନ୍ତା କଲା?
ଆଗ ଶ୍ରିୟାର ଗର୍ଭରେ ଶୁକ ପକ୍ଷୀ, ଆଗ ଶ୍ରିୟାର ଗର୍ଭକୁ ଶୁକ ପକ୍ଷୀ ଯେ ଚଳିଲା ଗୋ, ଆର୍ ତୁଣ୍ଡେ ଭରି ହେଲା। ଯେତେବେଳେ ଶ୍ରିୟାର ଗର୍ଭରେ ଶୁକ ପକ୍ଷୀ ତୁଣ୍ଡ ବାଟୁ ଭିତରକେ ସମିଗଲା, ଆଗୋ ଶିବ ପ୍ରଭୁ ଯାଇ ଶ୍ରିୟାର ଚୁଟିକେ ଧରିଲା ଗୋ, ଚୁଟିକେ ଧରିଲା।
ହଏ ହଏ।
ଆଗୋ ଦୂତୀ, ଶିବ ଶ୍ରିୟାର ଚୁଟିକେ ଯାଇକରି ଧରି ପକାଲା।
ହଁ। ହଏ ହଏ।
ମୁଇଁ ଯାହାକେ ମାରବାର ଲାଗି ଆସିଛେ, ତୋର ଗର୍ଭରେ ତାହାକେ ତୁଇ ସ୍ଥାନ ଦଉଛୁ ରେ ଶ୍ରୀୟା, ଆଜି ତୋତେ আর ନେଇ ରଖେନ, ନିଶ୍ଚୟ ମାରିଦେମି ବୋଲାର ପାଶୁପତ ଅସ୍ତ୍ର ଧଇଲା।
ହଏ ଗୋ।
ଇ ସମାଜରେ ଶିବକେ କାଁ ବୋଲି ସ୍ତବ କରୁଛନ୍?
କାଁ ବୋଲି?
ଏ ଆଘେ ପ୍ରଭୁ ଶୂଳପତି, ମୋର କଥା ଶୁଣ, ମୋର ଘେନ ନିବେଦନ। ମୁଇଁ ବନ୍ଧ୍ୟା ହୋଇ ଅଛେ, ମତେ ଦିଅ ପୁତ୍ର ଦାନ ପ୍ରଭୁ, ଦିଅ ପୁତ୍ର ଦାନ। ଆଗୋ ଦୂତୀ।
ହଏ ବାବୁ।
ଏଇ ସମାଜରେ ଶ୍ରୀ ଆସି ଶିବ ମହାପ୍ରଭୁକେ କହୁଛେ, ହେ ପ୍ରଭୁ, ମୁଇଁ ତ ତୁମେ ଜାଣିଛ ମୁଇଁ ବନ୍ଧ୍ୟାଟା, ତେଣୁ କରି ମୁଇଁ ତୁମକେ ବର ମାଗୁଛି ଆର୍ ମତେ ମୋର ଗର୍ଭର ପୁତ୍ର ଦାନ ଦିଅ ବୋଇଲା।
ହଏ ହଏ। ହଏ ହଏ।
ତାର ବରରେ ସନ୍ତୁଷ୍ଟ ହେଇଗଲେ ଶିବ ମହାପ୍ରଭୁ।
ହଏ।
ଆର୍ ଶ୍ରୀୟାକେ କାଁ ବୋଇଲେ?
କାଁ ବୋଇଲେ?
ଆରେ ତୋର ଗର୍ଭ ଶୁକଦେବ ହୋଇବ ଜନମରେ, ଆର୍ ହୋଇବ ଜନମ। ଆର୍ ପାର୍ବତୀକେ କହୁଥିଲା ବ୍ରହ୍ମ ଜ୍ଞାନ ପୁଣରେ ଶୁକଦେବ ନେବ ପୁଣ। ସଖା, ସେଇ କାଳରେ ଶିବ କହୁଛନ୍ ଶ୍ରୀୟା ଦେବୀକେ, ତୋର ଗର୍ଭରେ ଇ ଶୁକ ପକ୍ଷୀ ଶୁକଦେବ ନାମେ ଜନ୍ମ ହେବା, আর ସେ ବ୍ରହ୍ମ ଜ୍ଞାନ ଯେତେବେଳେ ପାବା, ସେଥିର୍ ଲାଗି ଗୋ ଦୂତୀ, ଆଗ ଶୁକଦେବଙ୍କୁ ପରୀକ୍ଷିତ ପୁଛି, ଆରେ କେମନ୍ତ ପ୍ରକାରେ ଯଶୋଦା ବଚି।
ଆଗୋ। ହଏ ହଏ।
ଆରେ ରାଧିକା ସହିତ ପ୍ରଥମ କେଳି।
ହଏ ହଏ।
আর ମତେ ବୁଝାଇ କହିବ ଶଙ୍ଖୁଳି ଯେ ଶୁଣି ଶୁକ କୃତ୍ୟ କୃତ୍ୟ। ଆଗୋ ମୋର ଧନ, আর ଧନ୍ୟ ନର ଚାହିଁ, ଶୁଣ ମନ ଦେଇ, ନର ଚାହିଁ ନର ଚାହିଁ ଗୋ। ଆଜି ହେବ ରାଧା କୃଷ୍ଣର ସତେ ଚରିତ୍ର ମୋର ଦୂତୀ। ଆଗୋ ମୋର ଧନ, ଯେତେବେଳେ ସେ ଶୁକ ପକ୍ଷୀ ଚେତା ପାଇଗଲା আর ବ୍ରହ୍ମ ଜ୍ଞାନ ପାଇଗଲା ଭାଗବତ, আর ଅଧା ପ୍ରେମ ଭାଗ ଯେତେବେଳେ ପାର୍ବତୀ ଶୁଣିଲେ, ହରିବଂଶ ହେଲା।
ହଏ। ହଏ ହଏ। ହଏ ଗୋ।
ଆଗୋ ମୋର ଧନ, আর ଦିନେ ପାର୍ବତୀ ଶିବକେ କାଁ ବୋଲୁଛନ୍?
ହଏ ପିଲା। କାଁ ବୋଲୁଛନ୍?
ତାଣ୍ଡବ ନୃତ୍ୟ କେନ୍ତା କରି ହେଇଥିଲା ବୋଲି ପଚରେଇଥିଲେ। ଆର ଦିନେ କାଁ ବୋଲୁଛନ୍?
କାଁ ବୋଲୁଛନ୍?
ତୁମେ ଭୋଳାନାଥ ମତେ ବିଭୁଳରେ ପକେଇଦେଲ ଗୋ ବୋଲୁଛନ୍।
ହଏ।
ଶିବ ପଚରାଲେ, କାଁ ହେଲା ଯେ?
ହଁ।
ତୁମେ ତ ବ୍ରହ୍ମ ଜ୍ଞାନ ମତେ କହୁଥିଲ, ଆର୍ ପ୍ରେମ ଭାଗ ଶୁଣିକରି ମୁଇଁ ଶୋଇ ପଡିନି।
ହଁ।
ଆର୍ ସେ ବ୍ରହ୍ମ ଭାଗଟା କେନାରେ ଗଲା କହ ମତେ, ଆଜି ଆର ଥରେ ଚାଲ କହେବ।
କହିବ।
ଇ ସମାଜରେ କେନ୍ତା ହେଲା?
କେନ୍ତା ହେଇছে?
ଆଗ ବୁଲି ବୁଲି ସେହି ଚମ୍ପକ ବୃକ୍ଷରେ ଗୋ ଶିବ ପାର୍ବତୀ ମିଳିଲେ।
ହଏ ହଏ।
ଆର୍ ସେହି ଦିନ ପୁଣି ଗୋ ପାର୍ବତୀ ଦେବୀଙ୍କୁ, ଆଗ ସେଇ ଦିନ ପୁଣି ପାର୍ବତୀ ଦେବୀକୁ, ପାର୍ବତୀ ଦେବୀକୁ କାଁ ବୋଇଲେ?
ହଏ ବାବୁ। କାଁ ବୋଇଲେ?
ପ୍ରେମ ଭାଗ ସରିଗଲା, ବ୍ରହ୍ମ ଭାଗ ସରିଗଲା, ମୋର ବ୍ରହ୍ମ ଜ୍ଞାନ ସରିଗଲା।
ହଏ।
ଇନୁ ୟାର କେ ଅଲଗା ଜ୍ଞାନ ତମକେ ଦେବୀ ବୋଇଲେ।
ଇମା କାଇଁ ଜ୍ଞାନ ଦେଲେ?
ଆର୍ ତାଣ୍ଡବ ନୃତ୍ୟ କହିଲେ ଗୋ ସଜନୀ, ତାଣ୍ଡବ ନୃତ୍ୟ କହିଲେ। ଦୂତୀ ଗୋ, ସେଇ ଦିନ ତାଣ୍ଡବ ନୃତ୍ୟ ବିଷୟରେ ଯେତେବେଳେ ପାର୍ବତୀକେ କହୁଛନ୍, ପାର୍ବତୀ ଦେବୀକେ କହିଲେ, ତାଣ୍ଡବ ନୃତ୍ୟ ବୋଲେ କାଣା ଯେ ମୁଇଁ ନାଇଁ ଜାଣବାର ପ୍ରଭୁ, ଆର୍ ମତେ ତାଣ୍ଡବ ନୃତ୍ୟ ତୁମେ ଦେଖେଇ ଦିଅ ବୋଇଲେ। ଶିବ ପାର୍ବତୀକେ କହୁଛନ୍, ତୁମେ ଚମ୍ପକ ବୃକ୍ଷ ମୂଳରେ ବସିଥ ଆର୍ ମୁଇଁ ତାଣ୍ଡବ ନୃତ୍ୟ ତମକେ କହିଦେମି ବୋଇଲେ। ଶିବ ଯେତେବେଳେ କହୁଛନ୍, ପାର୍ବତୀ ଚମ୍ପକ ବୃକ୍ଷରେ ବସିଛନ୍ ଆର୍ ଶିବ ନାଚୁଛନ୍।
ହଏ ହଏ।
ତାଣ୍ଡବ ନୃତ୍ୟ କେନ୍ତା କଲେ?
କେନ୍ତା କରି?
ଆଗ ମୋର ଧନ, ଆଗ ତାଣ୍ଡବ ନୃତ୍ୟ ଗୋ ଶିବ ଆରମ୍ଭ କରିଲେ ଗୋ, ଆର୍ ଆରମ୍ଭ କରିଲେ। ଆର୍ ପାର୍ବତୀ ଯେ ଦେଖୁଥିଲେ ଶିବ ନାଚୁଥିଲେ ଗୋ, ଶିବ ନାଚୁଥିଲେ। ପାର୍ବତୀ।
ଦେଖୁଛନ୍ ଶିବ ତାଣ୍ଡବ ନୃତ୍ୟ କରୁଛନ୍ ଆର୍ ବିଭୋଳ ହେଇକରି ଯେତେବେଳେ ନାଚୁଛନ୍, ଯେତେବେଳେ ଖଳକେ ପଠେଇ ଦେଇଛନ୍, ପାର୍ବତୀର କଣ୍ଠରେ ବିରାଜମାନ କରିছে ଇନ୍ଦ୍ର ଆର୍ ବୃହସ୍ପତି ଯେତେବେଳେ ପଠେଇଛନ୍।
ହଏ ହଏ। ହଏ ଗୋ।
ଆଗ ମୋର ଧନ, ଆଗ 13 ଦିନ ଯେଉଁ ଦିନ ହୋଇଲା ସମ୍ପୂର୍ଣ୍ଣ ଗୋ, ଆର ହୋଇଲା ସମ୍ପୂର୍ଣ୍ଣ।
ହଁ।
ଆର ପାର୍ବତୀ ଯେ ମନେ ମନେ ଚିନ୍ତା କଲେ ଧନ ଗୋ, ଚିନ୍ତା କଲେ ଧନ। ଟୁନୁ, ଯେତେବେଳେ 13 ଦିନ ପର୍ଯ୍ୟନ୍ତ ଶିବ ନାଚୁଛନ୍ ଆର୍ ପାର୍ବତୀ ଦେଖୁଛନ୍, 13 ଦିନ ଯେତେବେଳେ ପୁରିଗଲା, ପାର୍ବତୀ ଜାଣିପାଇଲେ ମୋର ଭୋଳାନାଥ ପ୍ରଭୁକେ ମୁଇଁ କେତେ ଦଣ୍ଡ ଦେଲି ନ, ଆର୍ 13 ଦିନ ପର୍ଯ୍ୟନ୍ତ ମୁଇଁ ତାହାକେ ନଚାନି ନ, ମୁଇଁ ଦେଖୁଛେଁ।
ହଏ ହଏ। ହଏ। ହଏ।
ଇ ଅଭାଗା ମୋର ପ୍ରଭୁ ଯେତେବେଳେ ନାଚୁଛନ୍ ମୁଇଁ ଦେଖୁଛେଁ ବୋଲେ ଆର୍ ଶିବକେ ମୁଡ଼ିଆ ମାଇଲେ, ହେ ପ୍ରଭୁ, ତୁମେ ନାଚୁଛ ମୁଇଁ ଦେଖୁଛେ, ମୋର ଦୋଷ କ୍ଷମା କର ବୋଇଲେ।
ହଏ।
ଆଜ୍ଞା ସେହି ଦିନୁ ଆର୍ 13 ଗୁପ୍ତା ହୋଇଲେ ଜନମ, ଆଜ୍ଞା ହୋଇଲେ ଜନମ। ଆରେ ତାଣ୍ଡବ ନୃତ୍ୟ ବଲିନ ଗଲା ତାର ନାମ, ଆଜ୍ଞା ହେଲା ତାର ନାମ। ଦୂତି ଗୋ, ସେ ମୋର ରାଧା ମାଇକେ ଆଣିଦେବ ଯ।
ଆଗ ମାମୁ, ପିଲା ତାର ରାଧା ମାଇକେ ଭୁଲି ନେଇ ପାରବାର ଲେଖା ଲାଗୁଛି।
ହେ ତ ଯେନ୍ତା ହଉ କି ସେନ୍ତା ହଉ, ମୋର ଚ୍ୟାନେଲ ବାଲେ ଦୁଇ ପଟ ପୁରା ନି କହନ ଟୁଣକେ ଆର୍ ପାନି ଯାନ କାଲକେ ସକାଲୁ।
ହଏ। ସତେ ଗୋ।
ପାରୁଛୁ ବୋଲେ ସବସ୍କ୍ରାଇବ ଟିକେ କର ଆର୍ ଥିର ପାନ ଟିକେ ଦେ ଆର୍ ୟୁଟ୍ୟୁବ ଚ୍ୟାନେଲ ଟିକେ ମା।
ହଏ ହଏ।
ଦୂତି ଗୋ, ସେ ମୋର ମାଇକେ ତୁମେ ଯେତେ ଜଲ୍ଦି ପାରୁଛ ଆଣିଦେବ ଯ, ଟାଇମ ସର୍ଟ।
ହଁ। ଆଗ ଶୁନ ତ।
ହଁ।
ଆଗ ମାମୁ, ପିଲା ମାଇ ମାଇ ହେଇ ମରୁଛେ। ହଏ ଗୋ, ହେଟା କା ଭେଣ୍ଡି ବାଇଗଣ କି ପାତଲ ଘଣ୍ଟା ଯେ ତୁଲିକିରି ଆନମି ଆର୍ ତାର ଘରେ ଗଦେଇ ଦେମି କାଇଁ ଗୋ?
ଆର୍ ଇ ମାନେ ସେ କେନ୍ତା ମାଇ ମାଇ ହଉଛନ୍।
ଇମାନେ ବି ହଉଛନ୍ ସିରେ ପୁରିଆ ରାକ।
ଛତା ପୁତା ବିଦ୍ୟା ଲଗା।
ଟୁନୁ, ମୋର ଦୂତି ହେଇଥିଲେ ମୁଇଁ ତ ତାଣ୍ଡବ ନୃତ୍ୟ ବିଷୟରେ କହିଥିନି, ମୋର ଦୂତି ଜାନିଥିତି।
ହୁଁ। ଆଗ
ମୁଇଁ ଗୁଟେ ତମକେ ପଚରାମି।
ଇମା, ମତେ କାଣା ପଚରାବ ପିଲା?
ମୋର ଦୂତି ହେଇଥିଲେ ମୋର ମାଇକେ ତୁମେ ଆଣିଦେମି ବୋଲତ, ମୁଇଁ ଗୁଟେ ପଚରାମି।
ଆଗ ନିଜର ଘରକେ ଡାକ ଦେଇଛ ଆର୍ ପଚରଉଛ।
ନାଇଁ ତତେ ଏନକେ ଖିରି ଖାବୁ ଆର୍ ଚିରି ହେଇ ମରବୁ କହି ଡାକିଛୁ।
ଆଗ ମଗୁଲ ଯାର ଗୋ ଦୂତି ବରସି ଗଲା ପାନି।
ଗିଣି ଡାକ ଗିଣି ଡାକ ଗିଣି ଡାକ।
ଜୁହାର ମା, ତୋର କିରଣ ଛାଡି ଯାଇଥିବା।
ମା ଗୋ, ହେନ୍ତା କେନ୍ତା କହିଛ? ପିଲା ମହୁଲ ଝାରେ ବଲ ଦେଲା ଯେ ମତେ ଖୁସି ଲାଗଲା।
କେତେ ଖୁସ ଲାଗୁଛେ ଜାନିଛୁ? ମୁଇଁ ହେନ୍ତାଟା ପଚରାମି ଯେ ଖୁସି ହଉଛନ୍। ଏ ତୁମେ ବାନ୍ଧେନଟା କି ବିଟ ବିଜେ ନେଇ ପାରୁଛେ ମୁଇଁ ଜାନି।
ଆଗ କାଁ ବୋଲୁଛ?
ବାନ୍ଧେନଟା ବୋଲୁଛନ୍,
ମୁଇଁ ବାଞ୍ଝେନଟା?
ବିଟ ପିଟା ବୋଲୁଛନ୍।
ମା ଗୋ, ଏଇ ପିଲା କେନ୍ତା କଥା ମାନ କହୁଛେ, ମତେ ଘରକେ ଡାକି ଦେଇକିରି।
ପରର ଝି ବୁହା ବୁହା ସାନକେ ଡାକି ଦେଇଛେ ଆର୍ ବିଟ ପିଟା ତୁଇ ବାନ୍ଧେନଟା।
ଆଗ ଏ ପିଲା।
ହେ ମାନେ ପ୍ରଶ୍ନ ପଚରାଲେ ଯେ କେନ୍ତା କହି ନି ପାରୁଛୁ ତୁଇ?
ନା ରେ ବେଡ଼ା, ମୋର ଦୂତି ହେଇଥିଲେ ତ ମୋର ମାଇକେ ଆଣିଦେମି ବୋଲତି।
ଆଗ ମାମୁ, ମୁଇଁ ମାଇଝି ଟୁକେଲ ବୋଲିକିରି ପିଲା ତୁଇ ବାଞ୍ଝେନଟା ତୁଇ ବିଟ ପିଟା ବୋଲୁଛନ୍ ଦେଖ ତ ଯେ।
କେଡ଼େ ମଜା ହେବୁଥିଲା ମନ କରୁଥିଲା ତତେ।
ଆଗୋ ଆଗୋ ମଗୁଲ ଯାର ଗୋ ଦୂତି ବରସି ଗଲା ପାନି।
ମତେ ବାଞ୍ଝେନଟା ବିଟ ପିଟା ବୋଲି ମରୁଛ।
ଏ ତୁମେ ବାନ୍ଧେନଟା କି ବିଟ ବିଜେ ନେଇ ପାରୁଛେ ମୁଇଁ ଜାନି। ତୁଇ ବାନ୍ଧେନଟା କି ବିଟ ବିଜେ ନେଇ ପାରୁଛେ ମୁଇଁ ଜାନି। ଆର ମଗୁଲ ଝାରେ ଗୋ ଦୂତି ବରସି ଗଲା ପାନି। ମଗୁଲ ଝାରେ ଗୋ ଦୂତି ବରସି ଗଲା ପାନି। ଟୁନୁ, ଦୂତି କେ ତ ବାନ୍ଧେନଟା ବୋଇଲି ଯେ ଦୁଃଖ ହଉଛନ୍, ବିଧବାଟା ବୋଇଲି ଯେ ଦୁଃଖ ହଉଛନ୍।
ଆଗ ବାଞ୍ଝେନଟା କେନ୍ତା ଦିଶି ଆର୍ ବିଟ ପିଟା କେନ୍ତା ଦିଶି? ତୁଇ ବାଞ୍ଝେନଟା ବିଟ ପିଟା ହେନ୍ତା କଥା କହିଲେ ବହୁତ ଅସୁବିଧା ହେଇଯିବା ବାବୁ, ନେଇ କହ।
ବାନ୍ଧେନଟା ଢୋଲେରେ ରହେସି ଆର୍ ବିଟା ବିଟା ମର୍ଦ ଲଡ଼କି ରହେସି।
ହଁ।
ଆଗୋ ବେଶୀ କହିବ ବୋଲେ ତୁମେ ରାଣୀଟା।
ହଁ। ଆଗ
କେନ୍ତା?
ପିନ୍ଧେ ଦେ ମୁଠେ ଲେଖାନ୍ ଚୁଡ଼ି ପିନ୍ଧେ।
ଆଗ ଆସ ତ କହିଦବ, ଆସ ଆସ ଗୋ, କହିବା ଆସ, ମୁଇଁ ରାଣୀଟା ନେଇତେ
ଏ ବା ଅଛେ।
ଦିନକ ଲାଗି ହେଲେ କହିବା। ଆସ ଆସ ଗୋ, ମୋର ଭାଇତା ବସେ, ଆସ ଗୋ, କହିଦିଅ।
ଏ ମା, ସବସ୍କ୍ରାଇବ ଟେ କର ରେ ଚ୍ୟାନେଲ କେ।
ଖାଲି ସେ ଗାମଛାଟାକେ ଚାବି ଦେଇଛନ୍, ଚୁଡ଼ାର ମୁନ ମୁନ ହସୁଛନ୍।
ହଟର ରିକ୍ୱେଷ୍ଟ କନି ନ।
ଆଗ ଭୈରବକେ ବିହା ହେଲୁ ଗୋ ଦୁତି, ଦିନେ ସୁଖ ନାଇଁ ପାଇଲୁ।
ହଁ, ମୋର ଭାଇ ତ ଆମେ ସୁଖ ପାଇଲି ଦୁଃଖ ପାଇଲୁ, ତୋର କାହିଁ ଯାଉଛି?
ଟୁନୁ, ଦୁତି ଭୈରବକେ ବିହା ହେଲେ ଆର୍ ଦିନେ ବି ସୁଖ ନାଇଁ ପାଇ। ନା ରେ ବେଡ଼ା, ବିହା ହେବୁ ଆର୍ ତାମିଲନାଡୁ ପଲାଲେ ଛାଡ଼ି ଦେଇକରି କାଁ କାମ ଦେବା?
ଗୁରୁ ବି କ୍ୟାନସେଲ ବତାବା।
ଆଗ ଲକ୍ଷ୍ମୀଙ୍କର ବିଷପେ ମରିଗଲା ଗୋ ସଜନୀ, ଆର ଲକ୍ଷ୍ମୀଙ୍କର ବିଷପେ ମରିଗଲା ଗୋ ସଜନୀ, ମଗୁଲ ଝାର ଗୋ ଦୁତି ବରସି ଗଲା ପାନି, ମଗୁଲ ଝାର ଗୋ ଦୁତି ବରସି ଗଲା ପାନି। ଟୁନୁ, ଦୁତିର ତ ପତି ମରି ଯାଇଛନ୍, ସେ କଥା ପଚରାମା। ଦୁତି ତ ବାନ୍ଧେନଟା, ଦୁତି ତ ବିଟପିଟା, ଦୁତି ରାଣୀଟା ରେ ବେଡ଼ା। କାଁ ହେଲା ଜାଣିଛୁ କା? ଭୈରବକେ ବିହା ହେଇଛନ୍ ଆର୍ ଯେତେବେଳେ ତାଙ୍କର ପତି ମରିଗଲା, ଆଗ କାହିଁରୁ ପାଇଲୁ ପିଲା ଗୋ, ମତେ କହ ଗୋ ନବ ଛଏଲା।
ଏ ମୁଇଁ ଭୂତି କରିକିରି ପିଲା ପାଇଛେ।
ମୁଡ କରିକିରି ପାଇଛୁ, ଭୂତି କରିକିରି ପିଲା ପାଇଛେ।
କାଇଁ ସେ କହୁଛେ କେନୁ ପାଇଲୁ ପିଲା? ଭୂତି କରିକିରି ପାଇଛେ।
ଆଜ୍ଞା ମାନେ ବିହା ବଦନା ନି ହେବ, ଭୂତି କରିଯିବ, ଛୁଆ ଗୁଟେ ଗୁଟେ ପାଇବ।
ହୟ ଗୋ, ଯେ କେନ୍ତା କର ଭୂତି କଲ ଆର୍ ପିଲା ପାଇଲ?
ଦେଇକରି ଛୁଆ
କେନ୍ତା କରି ଭୂତି କଲି? ଆଗ ବାବୁ, କାର ଘରକେ ଯାଇସି, ଭାତ ରାନ୍ଧି ଦେସି, କାର କାଠ ଝାଟି ଗୁଡାରୁ ଆଣି ଦେସି।
ନି ବନେ କରସୁ। ହଁ,
ଆଗ ମାମୁ, କିଏ
ଭାତ ରାନ୍ଧି ରାନ୍ଧିବ।
ଧାନ ବି ସିଝେଇ ଯାଇସି ଗୋ, କିଏ କହିଲେ ହାଡ଼େ ଦୁଇ ହାଡ଼ା ଧାନ ସିଝେଇ ଦେସି।
ମୋର ଚ୍ୟାନେଲ ବାଲେ କରିଥାନ୍ତି ପକେଟ ସେ ସିଝେଇ ଦେବୁ କାଁ?
ହଁ,
ହୟ ଗୋ, ଯେନ୍ଟା ହେବା ବିହନ ବଟା ନି ବଟା କର୍ମା।
ଯେ ହେନ୍ତା ନାଇଁ ସେ ଗୋ ମାମୁ।
କେନ୍ତା ସେ
ଏ ତମେ ତ ଜାନିଛ ଆମର ସମ୍ବଲପୁର କେନାଲ ଏରିଆ।
ହଏ ପୁତା
ପହ୍ଲା ରୁଇ ଯାଇଥିଲି, ଜଣଙ୍କର ସାଙ୍ଗେ ସାଙ୍ଗ ହେଲୁ ଗୋ,
ଦେଶୀଟା ମାରି ଦଉଛେ।
ତାକର ସାଙ୍ଗେ ମକର ବସଲୁ। ମକର ବସଲୁ ଯେ ମୋର ମକର କାଁ ବୋଇଲେ ଜାନିଛ?
କାଁ ବୋଇଲେ
ଚାଲ ମକର, ଆମର ଘରକେ ବୁଲି ଯିମା ବୋଇଲେ ମତେ।
ବୁନେ ଖୋଲେ
ତାକର ଘରକେ ବୁଲି ଗଲି ମା, ଦେଖିଦେଲି ଯେ 12ଟା ପିଲା ତାକର ଘରେ।
ମା ଗୋଟେ କ୍ରିକେଟ ଟିମ୍ ବ ନା ଏଇଟା କେନ୍ଟା ବେଙ୍ଗଲୋର ଜିତୁଛନ୍।
ହଁ ଗୋ, ଆଗୋ 12ଟା ପିଲା। ମୋର ମକରକେ କାଁ ବୋଇଲି ଜାନିଛ? ହଇଲେ ମକର, 12ଟା ପିଲା ତମେ କେନ୍ତା କରି ପୁଷୁଛ, ମତେ ଗୋଟେ ପିଲା ଦେଇଦିଅ ବୋଇଲି।
ଠିକ କଲୁ, ନି ବନେ ବେପାରଟେ କଲୁ।
ସେନୁ ଗୋଟେ ପିଲା ଆଣିଲି। ମୁଇଁ ଯେନ୍ଟା ମୋର ମକର ସେଟା, ମୋର ମକର ଛୁଆ ଯେନ୍ଟା ମୋର ଛୁଆ ସେଟା ନେଇ ହୁଏ କାଁ?
କେନ୍ତା କରନି ହେବା ମା
ଦେଖ ତ, ସେଟା ମନ୍ଦିରରେ ଫେର ମିତା ମାସା ଧୋଇଛୁ। ମୋର ମକରର ଘଇତା ଯେନ୍ଟା ମୋର ଘଇତା ସେଟା କେନ୍ତା?
ପୋଷ୍ଟପଟେ ଗୁଟେ କଢ଼େରେ ତୁ ରାନ୍ଧି ଯା, ଦୁଇଟା ଦୁଆ ଦେଖୁଛୁ।
ଆଗ ମାମୁ।
ହୟ ଗୋ,
ହଏ,
ଯାହାକେ ତ ଅଧା ବାଟୁ ଦେଖିଲେ ସ୍ନାନ କଲେ ଯେ ମୁକ୍ତି ପାସନ୍, ତାହାକେ ତୁମେ ପତି ରୂପେ ବରଣ କରବ?
ହଁ, ଆଗୋ ଦେବଗଡ଼ ଏରିଆ ଚଲୁଛେ ଯେ ଛିଆଁ ଟୁଆଁ।
ନା ପୁତା, ଆମର ଆଡ଼େ ବି ଚଲୁଛେ।
ଆଗ ମୋର ଧନ, ଆଗ କାହିଁରୁ ପାଇଲୁ ପିଲା ଗୋ, ମତେ କହ ଗୋ ନବ ଛଏଲା।
ହଏ
ତାକର ତ ପତି ମରି ଯାଇଛନ୍ ଦୁତିର, ଯଦି ପିଲା ପାଇଛନ୍ ବିଟପି ହେଇଛନ୍।
ତାର ଘରଟା ମରି ଯାଇଛେ।
ହଁ
4 ବଛର ନେଇ ଖଟି କରି ତାର ଘରଟା ମରିଗଲା।
ହଁ, ହଁ, କେନ୍ତା?
ତାକେ ଛୁଆ ପିଲା ନେଇ ହେଇ କି ଭକୁଆ କୁସୁନ ଦେବ। ହୟରେ ଭକୁଆ, ଏଇ କଲି ଯୁଗର ଲୋକ ବର୍ଷେ ନେଇ ଯାଉଛେ, ବିହା ହେଲେ ଛୁଆ 7 ମସିଆ ଛୁଆ ହେଇଯାଉଛେ। ଆର୍ ଏଇ ଭିତରେ 4 4 ବଛର ଖଟଲା ଆର୍ ତାକେ ଛୁଆ ନେଇ ହେଲା। କେତେ କେତେ ହେଇଥିବା ଆର୍ ମରି ଯାଇଥିବା।
ହଁ,
ହେନ୍ତା ନାଇଁ।
ହଁ,
କର୍ମେ ନାଇଁ ଥିଲେ ରେ ବାବୁ ନ ମିଳିବ ପୁତ୍ର, ଆର୍ କର୍ମେ ନଥିଲେ ଯେ ବିଦ୍ୟା ନ ହେବ ପ୍ରାପତ।
ତୋର କର୍ମ ଧର୍ମ ଆର୍ କଲି ଯୁଗ ନେଇ ନ।
ଆଗ
ଏବେ ଇଞ୍ଜେକ୍ସନ ଦ୍ୱାରା ବି ଛୁଆ ପିଲା ହେଲେ ନ।
ଗାଏ ଭଏଁସ ଛେଲ ନେଇ ପାର କି?
ହଏ, ଖାଲି ତୁଇ ଗାଈ ଭେଁସ ଛେଲକେ ଦେଖିତା, ଇଂଲଣ୍ଡ କେ ଯିବୁ ନା ୱେଷ୍ଟ ଇଣ୍ଡିଜ କେ ଯିବୁ, ଦେଖବୁ ଗୁଟେ ଭେରସିଂରେ ଗୁଟେ ଛୁଆ ନା।
ହଁ
ଆଗୋ ଆଗୋ କାହିଁରୁ ପାଇଲୁ ପିଲା ଗୋ, ମତେ କହ ଗୋ ନବ ଛଏଲା।
ହଁ।
ଆର ବଞ୍ଝା ଦୋଷରୁ କି ପାଇଁ ମୁକ୍ତି ହଇଲୁ ସଜନୀ, ଆର ବିଟପି ଦୋଷରୁ କିମ୍ବା ମୁକ୍ତି ହଇଲୁ ଯିବ।
ହେ ହେ।
ଇ କଥା ଯଦି କହିଦେବ, ଯଦି ପିଲା ଏନ୍ତା କଥା ପଚରୁଛେ ବୋଲି ଭାବୁଛ, ଇ ଚାଣ୍ଡାଲ ନାଗ ତୁମର ପଦେ କରୁଅଛେ ଗୋ ଦଇନି।
ହେ ବାବୁ। ହେ।
ଇ ମଗୁଲ ଝାରେ ଗୋ ଦୁତି ବରସି ଗଲା ପାନି, ମଗୁଲ ଝାରେ ଗୋ ଦୁତି ବରସି ଗଲା ପାନି।
ହ୍ୟାଲୋ, ଏକ ବିଶେଷ ସୂଚନା। ଅବର୍ଣ୍ଣା ମାତ୍ରା ନ ଲାଗିଥିବା ଗୀତ ଟିକେ ଗାଇବା ପାଇଁ ଆପଣଙ୍କୁ ଅନୁରୋଧ କରୁଛ, ଅବର୍ଣ୍ଣା ମାତ୍ରା ନ ଲାଗିଥିବା। ଆଉ ଗୋଟେ ପ୍ରଶ୍ନ ହେଲା, ମିଠା କେଉଁଠି ରହିଲା କହିବାକୁ ପଡ଼ିବ। ତୃତୀୟ ପ୍ରଶ୍ନ ହେଲା, ମାଳି ଘରର ପେନ୍ ବୋଲା ଗୀତଟି ଗାଆନ୍ତୁ।
ସଖା, ଅବର୍ଣ୍ଣା ବୋଇଲେ ମାତ୍ରା ନି ଲାଗିଥିବା ଗୀତ।
ବେଶ ବେ।
ଇଟା କିଏ ଗାଇଥିଲା ମୁଇଁ ଶୁଣିଥିଲି, ଜାଣିଛୁ ଗା?
କିଏ?
ଆରେ ଚମର ଘଣ୍ଟ ଆଲଟ ଚହଟଇ ଚଉପଟ।
ଆଗ ଏଇଟା କାଁ ବୋଲୁଛ?
ମୋରଟା ବି ମାତ୍ରା ନି ଲାଗେ, ରେତି ଦେମି ଯେ ରେତି ଦେମି।
ଟୁନୁ, ଚମର ଘଣ୍ଟ ଆଲଟ ଚହଟଇ ଚଉପଟ। ଆଜ୍ଞା, ମାତ୍ରା ଲାଗୁଛି କା ଚିନ୍ତା କର। ଚମର ଘଣ୍ଟ ଆଲଟ ଚହଟଇ ଚଉପଟ, ମାତ୍ରା ନେଇ ଲାଗେ। ଏ ଚମର ଘଣ୍ଟ ଆଲଟ ଚହଟଇ ଚଉପଟ,
ହେ।
ଏ ଲୟ ରଖ ନର। ସଖା, ତାପରେ ଇଟା କାହାକେ କୁହାଯାଇଛେ? ଆର କଳପ ବଟେ ଅଟେ ତୋହର ଯେ, ଆର କଳପ ବଟ ଅଟଇ ତୋର ଯେ, ଲୟ ରଖ ନର। ସଖା, ଚମର ଘଣ୍ଟ ଆଲଟ ଚହଟଇ ଚଉପଟ। ଭଗବାନ ଯେତେବେଳେ ଅନନ୍ତ ଶଯ୍ୟାରେ ଶୋଇଛନ୍, ଲକ୍ଷ୍ମୀ ସରସ୍ୱତୀ ପାଦ ମଜାଲୁଛନ୍, ଆର୍ ଯେତେ ଦାସୀ ମାନେ ତାହାକୁ ଆଲଟ ଚାମର ଦଉଛନ୍, ସେଥିର୍ଲାଗି କୁହାଯାଇଛେ ସେ କେନ୍ଠାନେ ବିଶ୍ରାମ କରିଛନ୍।
ହେ।
ଆର କଳପ ବଟ ଅଟଇ ତୋର ଯେ, ଚମର ଘଣ୍ଟ ଆଲଟ ଚହଟଇ ଚଉପଟ।
ହେ ହେ।
ଅନନ୍ତ ଶଯ୍ୟାରେ କୃଷ୍ଣ ଭଗବାନ ଶୋଇଛନ୍, ଦାସୀ ମାନେ ଲକ୍ଷ୍ମୀ ସରସ୍ୱତୀ ତାଙ୍କର ପାଦକେ ମଞ୍ଜାଲ କରୁଛନ୍।
ହେ ଗୋ ବାବୁ। ହେ। ହେ ହେ।
ଆଗ ମୋର ଧନ, ଇଟା କଳ୍ପ ବୃକ୍ଷର କଥା।
ହେ। ହେ ହେ।
ଆର କଳପ ବଟ ଅଟଇ ତୋର ଯେ, ଲୟ ରଖ ନର ହୋ ଲୟ ରଖ ନର। ସଖା, ସେ ଭଗବାନ କେ କେନ୍ତା କଲେ ପାଇପାରବୁ? ଆରେ ଏ କଳ୍ପ ପରିଯନ୍ତେ ତପ କର ଯେ, ଆରେ କଳ୍ପ ପରଯନ୍ତେ ତପ କର ଯେ, ସେ ଭଗବାନ କେ ଏନ୍ତା ନଡ଼ିଆ ଗୁଟେ ଦେଲେ ନାଇଁ ଶୁଣ, ଯାହାର କି ରୂପ ରେଖ ବର୍ଣ୍ଣ ଚିହ୍ନ ନାହିଁ, ନଡ଼ିଆ ଗୁଟେ ସେମାନକେ ପଦାର୍ଥରେ ନେଇ ଶୁଣ।
ହେ ହେ। ହେ ଗୋ। ହେ।
ସଖା, ସେ ଭଗବାନ କେନ୍ତା କରି ଶୁନବେ?
କେନ୍ତା କରି ଶୁନବେ ବାବୁ?
ଆଗୋ ଅଲେଖ ମହିମା ଜପ କର ଯେ ଲୟ ରଖ ନର, ଲୟ ରଖ ନର। ଆର୍ କାଣା ପଚରେଇ ଜାଣ? ମିଠା।
ହଏ।
ଆଜ୍ଞା, ମିଠା ନୁନା ରହେଲା। ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ, ହେଲେ ନୁନ୍ ନି ଲାଗି। ଆଜ୍ଞା, ନୁନ୍ ପାଲା କେ ଯେ ଭାଗବତ ଭଲ ଲାଗିଥିଲା, ନୁନେ ରହେଲା ମିଠା। ଆଜ୍ଞା, ଆର୍ କାଣା କହିଥିଲେ?
ମାଲି ଘରର ଚପନ ବୁଲା ଗୀତ।
ଆଗୋ ରାଧା କୃଷ୍ଣଙ୍କର ମିଲନ ଯେତେବେଲେ ହେବା, ମାଲିକର ଗୀତ ପଦେ ଗାଇଦେଲେ ଆଜ୍ଞାକୁ ଭଲ ଲାଗବା।
ହଏ। ହଏ ହଏ।
ଆଜ୍ଞା, ଟିକେ ଦମ ଧରିଥାଅ।
ହଏ ଗୋ।
ଆଗୋ ମୋର ଧନ, ତୁମର ତ ପତି ମରି ଯାଇଛନ୍।
ହଏ। ହଏ ହଏ।
ତୁମେ ଯଦି ପିଲା ପାଇଛ ବିଟପି ହେଇଛ, ଯଦି ପିଲା ନାଇଁ ପାଇ ବାଞ୍ଝେନଟା।
ତମେ ଯେନ୍ କଥା ମାନ କହୁଛ ତମେ।
ଇ କଥା କହର ମୋର ମାଇ କେନ୍ ଦେବ।
ଆଗ ମାମୁ, ପିଲା ଏଇ କଥା କହ ବୋଲୁଛନ୍, ମୁଇଁ କହି ଦଉଛେ। ପିଲା ମତେ କେତେ ଭାଷା ଦେଇଛନ୍ ଦେଖ ତ। ଶୁଣରେ କନାଇ ଦେଉଅଛି କହି ବୁଝାଇ କହିବି ଶୁଣ। ଶୁଣରେ କନାଇ ଦେଉଅଛି କହି ବୁଝାଇ କହିବି ଶୁଣ। ଆଗ ତୁମର ସରୁ ମୋହର ଗର୍ଭରୁ। ଇମା!
କାଁ ହେଲା ବୋ?
କାଁ ହେଲା ଚମକୁଛ ଗୋ?
ନା ରେ ଭକୁଆ, ହେ ଦୁତି ଗାଉଛନ୍, ତୁଇ କାଁ ହେଲା ହେନ୍ତା ହଉଛୁ? କାଁ ହେଲା ଯେ?
ତୋର କାନ କୁନି ନେଇ ଭାଇ।
କାଁ ହେଲା ବୋ?
ଶୁନ, ଭିତରେ ଭିତରେ ନୁନ ଲଗେଇ ଦଉଛେ ଆର୍ ପ୍ରଶ୍ନ ପଚରଉଛେ।
ହବ ଆଗ ଦୁତି, ଇତାର କଥା ସଦନି ଗୋ, ତୁମେ କହ କାଣା?
ତମେ କହ କାଁ ବହିଲା ଯେ।
ଅଧା କେଜି ମାଂସ ଭଲେ ଘିନିଛୁ ଆର୍ ଚାର ପକେଟ ନୁନ ଦେଇଛୁ ଝାଡ଼ି ନି ପିତା করে।
ହେଥିଲାଗି ତ ଆଜ୍ଞା ପଚରେଇଥିଲେ ମିଠା କେନେ ରହେଲା ବୋଲି।
ହଏ ମା, କହିଦେ ଶୁଣବା।
ଶୁଣରେ କନେଇ ଦେଉଅଛି କହି ବୁଝାଇ କହିବି ଶୁଣ।
ଶୁଣୁଥା କାଁ ବୁଝେ।
ଆଗ ତୁମର ସରୁ ମୋହର ଗର୍ଭରୁ।
ହଁ, ତୋତେ କାଁ ହେଲା?
କାଁ ହେଲା?
କାଁ ହେଲା ଖାଲି?
କାଁ ହେଲା ବୋ?
ତୋର ରସର ତାର ଗର୍ଭରୁ କରୁଥା ଡ।
ମା ଗୋ, କାଁ ହେଇଛେ ଜାନିଛ ମାମୁ?
ପ୍ରଶ୍ନ ପଚରଉଛେ, ତାପରେ ନୁନ ଲଗେଇଛେ ଆର୍ ତାହାକେ ପ୍ରଶ୍ନ କରୁଛେ।
ପିଲା ତଲକେ ମୁହଁ ଗାଡ଼ି ଦେବେ।
ଲୋକ କେନ୍ ଭୋଲଟେ ଭାଲଟେ କଲେ ଲୋକ ଚାପି ଦେସନ୍।
ଦେଖୁଛ ମତେ କେନ୍ତା ଦେଖୁଛନ୍ତି। ଦିନକର ଘଟଣା କାଁ ହେଇଛେ ମାମୁ ଜାନିଛ? ଆଗ ମାମୁ, ଦିନଟେ ପିଲା ଯାଇକିରି କଦମ ଗଛେ ବସିଛନ୍ ଆର୍ ବଇଁଶୀକେ ଫୁକୁଛନ୍।
ଏ କଲା।
ବୋଲେ ମୋର ରାଧା ମକର ସହି ନେଇ ପାରିଲେ।
ହଁ।
ମୋର ରାଧା ମକର ମତେ ଡାକ ଦେଲେ, ଆସଲ ଦୁତି ମକର, ସେ ବାବୁ ବଂଶୀ ଫୁକୁଛନ୍, ମୁଇଁ ସହି ନେଇ ପାରବାର କେ ମୋର ଶାଢୀ ପିନ୍ଧ, ମୋର ଚୁଡ଼ି ପିନ୍ଧ, ମୋର ସାଜ ଅଳଙ୍କାର ସବୁ ପିନ୍ଧ ଆର୍ ବାବୁ ନିକେ ଯ, କାଁ କରୁଛନ୍ ଦେଖବ ବୋଇଲେ।
ଓ ବୋଲେ ତୁଇ ତ ପୁରା ରାଧା ମିତାନ ଦିଶଥିବୁ।
ରାଧା ମିତାର ବୋଲଛ, ଅନ୍ଧାର ରାତ ଫେରିଟା।
ଅନ୍ଧାର ରାତ ହେଇଥିଲା।
ହଏ।
ବୋଲେ ଯାଇଛୁ ବାବୁ ନିକେ।
ହଏ ଗୋ, ନି କହ ତ ଅଦର କୁଲିଆର କଥା।
କିରଣ ଛଡ଼େଇ ଦେଇଥିବା ଯେ।
ଆଗ ତୁମର ସରୁ ମୋହର ଗର୍ଭରୁ ଏକ ପୁତ୍ର ହେଲା ଜନ୍ମ ଗୋ ମୋହନ, ଏକ ପୁତ୍ର ହେଲା ଜନ୍ମ।
କାହାର ଆଡୁ?
ଆଗ କୃଷ୍ଣଙ୍କର ରସରୁ ଗୋଟେ ପୁତ୍ର ଜନ୍ମ ହେଇଛେ ଆର୍ ମୋର ସ୍ୱାମୀ ଯେନ୍ ଉଦ୍ଧବ ତାକର୍ନୁ ଗୁଟେ ହେଇଛେ। ହେଲେ ଇ ତାକର୍ନୁ ଯେନ୍ ପୁତ୍ର ଜନ୍ମ ହେଇଛେ ତାର ନାମ କହି ଦଉଛେ ମାମୁ, ମନ ଦେଇକିରି ଶୁଣୁଥ। ଆଗ ପୁତ୍ର ନାମ ଯେ ଖଲ୍ୟକାର କହିଦେଲି ବାବୁ ଏ ସଭା ମଧ୍ୟର। ଆଗ ପୁତ୍ର ନାମ ଯେ ଖଲ୍ୟକାର କହିଦେଲି ବାବୁ ଏ ସଭା ମଧ୍ୟର। ହେ ଚାଣ୍ଡାଲ ଜଡୁଛି କର ସଭା ଜନେ, ଚାଣ୍ଡାଲ ଜଡୁଛି କର ପେଚା ମାକଡ଼। ଆରେ ମାକଡ଼ ମୁହାଁ ବାନ୍ଧୁ ମୁହାଁ, ଲାଜ ନାଇଁ ଲାଗବାର କେ ପ୍ରଶ୍ନ ପଚରଉଛୁ ମତେ? ମା ଗୋ, ଇଟା ସେ ଦଣ୍ଡ ଜ୍ଞାନୀ ପରେ ଗୋ। ନାଇଁ କହେ ମତେ ରାଣୀଟା, ଏ ତୁଇ ଘଇତା ଖାଇଟା ବାଞ୍ଝାନଟା ବିଟ ବିଟା ବଇଲା ବେଲେ ମତେ କେନ୍ତା ଲାଗୁଥିଲା ଗୋ ପିଲା?
ତମକେ ଲଜ୍ଜା ଲାଗୁଛି କି ନି?
ମତେ କାଁ ହେଲା ଲାଗଲା?
ଯେ ମତେ ଏତ୍କି ଲୋକେ ମାକଡ଼ କାଁ ହେଲା ବୋଲି।
ଓଏ, ତୁଇ ଗୋଟେ ନାରୀ ଗୁଟାକେ ଡଖ ଦେବାର, ତୁଇ କେନ୍ତା ବିଟ ବିଟା ବାଞ୍ଝନଟା ଘଇତା ଖାଇଟା ବୋଲବୁ?
ତତେ ଭଗବାନ କେନ୍ତା କରି ପିଲାଟେ ବନେଇଦେଲା ରେ, ତୁଇ ମାଇକିଣାଟେ ହେବାର କଥା।
ତୁମି ଆର ଜନ୍ମ।
ଆଗ ମାମୁ, ମାକଡ଼ ବୋଇଲେ ଲାଜ ଲାଗୁଛେ। ମୁହଁଟା କେନ୍ତା ଦିଶୁଛେ, ଘୁସୁରା ଲେଖେନ୍ ଦିଶୁଛେ କି ନି? ଘୁସୁରା।
କିଏ ଘୁସୁରା ମିତାନ ଦିଛେ? ଓଏ, ଡୋଡୋ ମିତାନ ଦିଛେ, ଡୋଡୋ।
ଡୋଡୋ ବୋଇଲେ?
ଓଏ ଗୋ, ଘୁସୁରା।
ହେଟା ବି ଗୁଟେ କଥା କାଇଁ ଯେ ଗୋ?
ପିକ୍, ପିକ୍, ପିକ୍।
ଆର୍ କେନ୍ତା ଦିଶୁଛେ ତୁମେ ଯେତେ ଜାନିଛ।
ଲଙ୍ଗଟୁଣି ମୂଷା, ଗୁଜି ଗୁଞ୍ଚା ମୂଷା। ଚୁଟି ମୂଷା।
ଟୁନୁ, ଦୂତୀ ତ ମତେ ମାକଡ଼ ବୋଇଲେ।
ହଁ ପ୍ରଭୁ।
ମୂଷା ବୋଇଲେ, ଘୁସରା ବୋଇଲେ। ତୁଇ ସତ୍ କହ, ମୁଇଁ କେନ୍ତା ଦିଶୁଛେ? ଇଆଡ଼େ, ଇଆଡ଼େ। ହଁ, କହ।
ସଖା।
ହଁ।
ସତ କହିବାକୁ କିଆଁ ଡରିବି, ସତ କହି ମଲେ ପଛେ ମରିବି। ସଭାରେ ବବା ନେଇ। ଆକ୍ଚୁଆଲି ମୁଜି ଏକା ସ୍ୱର ମିଲସି, ମୁଜି, ମୁଜି। ହେଲା। ପେରୁଆ କେନେ ପଡ଼ସି ଜାଣିଛୁ ବା?
କେନ୍?
ବାରିଆଡ଼େ। ତେଲ ସିନା ଟିନେ ରହେବା।
କେନ୍ତା?
ଗୁଟେ କଥା, ତୁଇ ସଭାରେ ପଚରେ ଦେଖ ଯେ ପ୍ରକୃତି କେନ୍ତା ଦିଶୁଛି ଯେ।
ମୁଇଁ ତ ତତେ ପଚରଉଛେଁ।
ହେ ପ୍ରଭୁ କୃଷ୍ଣ ଭଗବାନ, ମୁଇଁ ତମର ସୁଦାମା ସଖା ପ୍ରଭୁ। ମୁଇଁ କେଭେ ତମକୁ ସତ୍ କହିଛେଁ? ସବୁବେଲେ ମିଛ୍ କହେସେଁ କି ନାଇଁ? ହଁ, ନମସ୍ତେ।
ନାଇଁ, ତୁଇ ବଢ଼ିଆ।
ପ୍ରକୃତ ପ୍ରଭୁ ତମେ ପାଟ ମାଖରି ମିତାନ ଦିଶୁଛ।
ଲାଜ ନାଇଁ ରେ।
ହେଲା କାଇଁ ଗୋ?
ହୟ ଗୋ, ମାକଡ଼ ବଏଲା ତମକେ ଭଲ ଲାଗଲା?
ଭଲ ନି ଲାଗତା।
ନା ରେ ବେଟା, ମୁଇଁ କାଁ ହେଲା ଯେ ମାକଡ଼ ହେଇଥିନି ତୁଇ ନି ଜାନି?
ମାକଡ଼ ହେଇଥିଲୁ।
ମୁଇଁ ତ ବଇଁଶୀ ବଜାନି, ରାଧା ସହି ନି ପାରଲା, ଦୂତୀକେ ତାର ଡ୍ରେସ ଦେଇଦେଲି। ଇଟା ଅନ୍ଧାର ରାତିରେ ମୁଇଁ ଇଟା ରାଧା ବୋଲୁଛେ। ଆର୍ କେନ୍ତା କଲି ଜାନଛୁ? ଆଗୋ ସେ କୁଞ୍ଜ ବନେ ମୁଇଁ ଏର୍ରା ମାକଡ଼ ହେଲି ଗୋ, ମାଇ ମାକଡ଼ ହୋଇଲୁ।
ଅଲାଜୁକିଆ କଥା କେନ୍ତା କହିଛ?
ବୋଲେ ହେ ଏର୍ରା ମାକଡ଼ ହେଲା ଆର୍ ତୁଇ ମାଇ ମାକଡ଼ ହେଲୁ।
ହଏ।
ନା ତମେ ତ ଦୁଇ ଜଣ ଗଛ ଖୁଟ ବଡ଼ା ଟେକି ଥିବ।
ସଖା।
ହଁ।
ଗୋ ବାବୁ ବୋଇଲେ ଦୂତୀ। ଇ ମାକଡ଼ର ମାକଡ଼େନ ଭେଷ ଟିକେ ବଦଲେଇ ତୁମାର ଅଲଗା ରୂପ ଜାନିଛ ବୋଲେ ହଁ ବୋଇଲେ।
ଫେର ଗୁଟେ ରୂପ।
ମାକଡ଼ ଭେଷକେ ବଦଲେଇ ଦେମୁ ଜାନିଛୁ କାଁ? ଏଥିର୍ ଲାଗି ତ ମାକଡ଼ ବୋଇଲି। ଟୁନୁ। ଆଗୋ ସେ କୁଞ୍ଜ ବନେ ମୁଇଁ ଏର୍ରା ମୂଷା ହେଲି ଗୋ, ମାଇ ମୂଷା ତୁଇ ହୋଇଲୁ।
ବିଲେଇ ଦେଖ ତ ପଳେଇ ଯାଉଥିବ ଯାଇ ତାହିଁ।
ଇ କଥା ମାନ କହିବାର ଲାଗି ମୁଇଁ କହିଛେ କାଇଁ ଗୋ ତମକେ?
ମୁଇଁ ଏର୍ରା ମୂଷା ହେଲି ଆର୍ ଦୂତୀ ଯେତେବେଲେ ମାଇ ମୂଷା ହେଲେ, ଆଗୋ ଦୁଇ ଜଣଙ୍କର ପିରତି ହୋଇଲା ଗୋ, ଖଲ୍ୟକାରକେ ପାଇଲୁ। ଗୁଟେ ପୁତ୍ର ଜନ୍ମ କଲେ କୃଷ୍ଣ ଭଗବାନ ଅନ୍ତର୍ଯାମୀ ପୁରୁଷ। ଇ ଦୂତୀର ଗର୍ଭରୁ ଯଦି ଗୁଟେ ପୁତ୍ର ଜନ୍ମ ଲାଭ କରମି, ମହାଭାରତ ଯୁଦ୍ଧ ସମ୍ପୂର୍ଣ୍ଣ ହେବା ନା ହେଲେ ନି ହେଇପାରେ। ଆର୍ ଦୂତୀ ଯଦି ଗୁଟେ ପୁତ୍ର ଜନ୍ମ ନାଇଁ କରିଥିଲେ, ମହାଭାରତ ଯୁଦ୍ଧ କୃଷ୍ଣ ନାଇଁ କରିପାରିତେ। କାଁ ହେଲା ଯେ ଆଗୋ ରାଜା ଦୁର୍ଯ୍ୟୋଧନ ପଞ୍ଚୁ ପାଣ୍ଡବକେ ଗୋ ଜତୁ ଗୃହେ ଦେଲା ଭରି। ସେ ଖଲ୍ୟକାର ବିବର ଖୋଲିଲା ଗୋ ଗୁପତେ ହୋଇଥିଲେ ପାରି। ଆର୍ କାଁ ବୋଲିଥିଲେ? ମତେ ଡୋଡୋ, ଡୋଡୋ ବୋଲେ ଘୁଷୁରୀ ବୋଲିଥିଲେ। ମୁଇଁ ଘୁଷୁରୀ କି ତୁମେ ଘୁଷୁରୀ ଗୋ?
ମୁଇଁ କାଁ ହେଲା ଘୁଷୁରୀ?
ମୁଇଁ ଘୁଷୁରୀ?
ହଁ, ତମେ ଘୁଷୁରୀ।
ତୁମେ ଘୁଷୁରୀ କାଁ ହେଲା ଯେ କହିଦେଉଛେଁ। ଆଗୋ 7 ଦିନ ପରି ଯନ୍ତ୍ରେ ଇନ୍ଦ୍ର ରାଜା ଗୋ ବର୍ଷା କରିଦେଲା ଧନ। ସେ ବର୍ଷାର ପାଣି ଅଗସ୍ତି ମୁନି ଗୋ ସବୁ କରିଲେ ଭକ୍ଷଣ। ପ୍ରତିବର୍ଷ ନନ୍ଦ ରାଜା ଇନ୍ଦ୍ର ପୂଜା କରୁଥିଲା। ହେଲେ କୃଷ୍ଣ ଇନ୍ଦ୍ର ପୂଜା ନେଇ କଲାର, ମୋର ପୂଜା କର ବୋଇଲା, ସବୁ ପୂଜା ଖାଇଦେଲେ। ନାରଦ ଏଇ କଥା ଯେତେବେଳେ ଇନ୍ଦ୍ରକେ କହିଦେଲା, ତୋର ପୂଜାର ଗପରେ ନି ହୁଏ ବୋଲି।
ହଏ, ହଏ।
7 ଦିନ ପର୍ଯ୍ୟନ୍ତ ବର୍ଷା କରିଥିଲା।
ହଏ ବାବୁ।
ଅଗସ୍ତି ମୁନି ସେ ବର୍ଷାର ପାଣି ସବୁ ପିଇଦେଲେ।
ହଏ, ହଏ।
ଇନ୍ଦ୍ର ଚିନ୍ତା କଲା।
କାଁ ବୋଲି?
7 ଦିନ ବର୍ଷା ବର୍ଷି ନିଜେ ଅଗସ୍ତି ମୁନି ପିଇଦେଲା।
ହଏ।
ଏବେ ବଜ୍ର ଶକ୍ତି ମାରମି ବୋଇଲା। ଆଗ 7 ଦିନ ପରି ଯନ୍ତେ ଇନ୍ଦ୍ର ରାଜା ଗୋ ବଜ୍ର ଶକ୍ତି ମାରିଦେଲା। ଏ ଚକ୍ରରେ ପଠାଇ ତାହାକୁ କାଟିଲି ଗୋ ବଜ୍ର ଶକ୍ତି ନନ୍ଦର ବଲା।
ତାର କାଟିଦେଲି। ସେ ଇନ୍ଦ୍ର ଚିନ୍ତା କଲା, ବର୍ଷା ବର୍ଷିନି ଯେ ଅର୍ତ୍ତି ମୁନି ପିଇଲା, ବଜ୍ର ଶକ୍ତି ମାଇଲି ଯେ ଚକ୍ରରେ କାଟିଦେଲୁ ରେ କୃଷ୍ଣ, ତୋତେ ଟିକେ ଦେଖମି, ତୋର ଗୋପପୁରକେ ଉଡେଇ ଦେମି ବୋଇଲା। ଆର କେନ୍ତା କଲା?
କେନ୍ତା କଲା?
ଆଗ 7 ଦିନ ପରି ଜନ୍ତେ ଇନ୍ଦ୍ର ରାଜା ଗୋ ନର୍କ ବର୍ଷା କରିଦେଲା। 7 ଦିନ ପର୍ଯ୍ୟନ୍ତ ଗୋପରେ ନର୍କ ବର୍ଷି ଦେଲା। ଯେତେବେଳେ ନର୍କ ବର୍ଷି ଦେଲା, ଆଗ ବରାହ ରୂପ ମୁଇଁ ସେ କାଳେ ଧରିଲି, ଶୁଣ ମୋର ନବ ଚଏଲା। ଯେତେବେଳେ ନର୍କ ବର୍ଷା କରିଦେଲା 7 ଦିନ ପର୍ଯ୍ୟନ୍ତ, ଆଗ ଦୂତୀ, ସେଇ କାଳରେ ବରାହ ରୂପ ଧାରଣ କଲି।
ହଏ ହଏ।
ଆର ଚିନ୍ତା କଲେ କୃଷ୍ଣ ଭଗବାନ ବରାହ ରୂପ ଧାରଣ କରି କରି, ମୁଇଁ କାହାର ସାଙ୍ଗେ ରତି କ୍ରୀଡ଼ା କରିମି?
ହଏ ଗୋ।
ମୁଇଁ ତ ବରାହ ଭଗବାନ ହେଲି, କାହାର ସାଙ୍ଗେ ରତି କ୍ରୀଡ଼ା କରିମି ଆର୍ ଏଇ ନର୍କ ସବୁ ସଫା କରିମି ବୋଇଲେ। ଆଗ ସେହି କାଳେ ମୁହିଁ ଟୁନୁ ଗୁଟେ କଥା ସୋର କରିତା, ସେହି କାଳେ ତମକେ ଘୁଷୁରୀ ବନାନି, ଶୁଣ ଗୋ ଦୂତୀ ଛଏଲି, ତମକେ ଘୁଷୁରୀ ବନେଇଥିଲି ଆର୍ ମୁଇଁ ବରାହ ଅବତାର ହେଇଥିଲି।
ହଁ, ତମର ସାଙ୍ଗେ ଖାଲି ଜୁଡ଼ି ହଉଛେ ନା।
ବେଲେ ତମେ ତ ଦୁଇ ଜଣ ନଲକୁଆର କାଦ ମାନକୁ ବଡ଼ା ଉଣ୍ଡୁଥିବ।
ଆଗ ଧନ, ଯେତେବେଳେ ତୁମେ ଘୁଷୁରୀ ହେଲ ମୁଇଁ ବରାହ ଅବତାର ହେଲି। ଆଗ ଦୁହିଙ୍କର ପ୍ରେମ ଗଲା ଗୋ, ରତି ରଙ୍ଗେ ଦିନ ଗଲା ଗୋ, ରତି ରଙ୍ଗେ ଦିନ ଗଲା। ଏ ଗର୍ଭବାସ ହେଲୁ ତୁଇ ଘୁଷୁରୀ, ତମର ସହଚରୀ, ମୋର ସହଚରୀ, ମୋର ସହଚରୀ। ସଖା, ଦୂତୀ ଆର୍ କୃଷ୍ଣ ଯେତେବେଳେ ବରାହର ଘୁଷୁରୀ ରୂପ ଧାରଣ କରିଛନ୍, ଇ ସମୟରେ ଦୁହିଙ୍କର ଯେତେବେଳେ ରତି କ୍ରୀଡ଼ା ହେଲା, ଆଗ ଦୁହିଙ୍କର ରତି ଗଲା ଗୋ, ରତି ରଙ୍ଗେ ଦିନ ଗଲା ଗୋ, ରତି ରଙ୍ଗେ ଦିନ ଗଲା। ଯେତେବେଳେ ଦୂତୀ କୃଷ୍ଣଙ୍କ ରାସ କେଳି ଚାଲିଛେ, ଆର୍ ଗର୍ଭବତୀ ହେଲୁ ତୁଇ ଘୁଷୁରୀ, ତମର ସହଚରୀ, ମୋର ସହଚରୀ, ମୋର ସହଚରୀ। ଗର୍ଭବତୀ ହେଲୁ ତୁଇ ଘୁଷୁରୀ, ତମର ସହଚରୀ, ମୋର ସହଚରୀ।